ହେଲେ ପାଣି ପହଞ୍ଚୁନି ଗ୍ରାମବାସୀଙ୍କ ଚାଷ ଜମିରେ। ସିଙ୍ଗାରୀ ନଦୀର ଚେକ୍ ଡ୍ୟାମ୍ରେ ପାଣି ନାହିଁ। ଆଖପାଖ ଅଞ୍ଚଳର ପ୍ରାୟ 10 ଗୋଟି ଗ୍ରାମର ଚାଷୀମାନେ ହନ୍ତସନ୍ତ। ବର୍ଷା ଦିନେ ଟୋପାଏ ପାଣି ନାହିଁ, ତାହେଲେ ଅନ୍ୟ ଋତୁରେ ପାଣି ଆସିବ କୁଆଡୁ? ଚାଷୀ ନାହିଁ ନଥିବା ହଇରାଣ ହେଉଥିବା ଦେଖିବାକୁ ମିଳିଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ କାରାଗାଁ ପଞ୍ଚାୟତ ଅଧୀନରେ ଥିବା ସିଙ୍ଗାରୀ ନଦୀର ଚେକ୍ ଡ୍ୟାମ୍ର ଦୃଶ୍ୟ। ଏହି ଡ୍ୟାମ୍ର ପାଣି ଉପରେ ପ୍ରାୟ 10ଟି ଗ୍ରାମର ଚାଷୀ ନିର୍ଭର କରୁଥିବା ବେଳେ କେନାଲ ଗୁଡ଼ିକରେ କେବଳ ଅଳିଆ ଆବର୍ଜନା ଭରି ରହିଛି, ଟୋପାଏ ପାଣି ନାହିଁ। ବର୍ଷା ଦିନରେ ଏଭଳି ଅବସ୍ଥା, ତାହାହେଲେ ଅନ୍ୟ ଋତୁରେ ଚାଷୀ କିଭଳି ଅସୁବିଧାର ସମ୍ମୁଖୀନ ହେଉଥିବେ, ତାହା ଚିନ୍ତାର ବିଷୟ ପାଲଟିଛି। ସେପଟେ ବିଭାଗୀୟ ଅଧିକାରୀ ଅଞ୍ଚଳର ଚାଷୀଙ୍କଠାରୁ ଜଳକର ବାଧ୍ୟତାମୂଳକ ଭାବେ ଆଦାୟ କରୁଥିବା ଅଭିଯୋଗ ହୋଇଛି। କେନାଲ ମରାମତି ନିମନ୍ତେ ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା ଅନୁମୋଦନ ହେଉଥିଲେ ସୁଦ୍ଧା କୌଣସି କାର୍ଯ୍ୟ ହେଉନାହିଁ ବୋଲି ଚାଷୀ କହିଛନ୍ତି ଏବଂ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଫୋନ ଯୋଗେ ଯୋଗାଯୋଗ କରୁଥିଲେ ମଧ୍ୟ କେହି ଫୋନ ରିସିଭ୍ କରୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ଏ ବିଷୟରେ ବିଭାଗୀୟ ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ କି ସେମାନେ ସାମ୍ବାଦିକ ପ୍ରତିନିଧିଙ୍କ ଫୋନ ମଧ୍ୟ ରିସିଭ୍ କରୁନାହାନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଯେ କିଭଳି ବିଭାଗୀୟ ଅଧିକାରୀ ମନମୁଖୀ କାର୍ଯ୍ୟ କରୁଛନ୍ତି।
ଆଜ୍ଞା, ଫାଷ୍ଟ କହୁଛି, ମୋର ନାଁ ନାୟକ ହେଉଛି ଉଦୟ ସିଂ ବତ୍ରା, କାରାଗାଁ ସରପଞ୍ଚ। ଏଇ ଆମ ଗାଁବାସୀ ନେଇକି ସରପଞ୍ଚ ଉପରେ ଯେଉଁ ଆପତ୍ତି କରିଛନ୍ତି ନେଇକି, ଆମ ଯେଉଁ ସିଙ୍ଗାରୀ ଡ୍ୟାମ୍ ବୋଲିକି ରହିଛି ନେଇକି, ସିଙ୍ଗାରୀ ଡ୍ୟାମ୍ରେ ଯେଉଁ କେନାଲ ଗୋଟେ ଅଛି ନେଇକି, ସେ କେନାଲର ଅବସ୍ଥା ତ ଅତନିହତ କହିଲେ ସର୍ବ ନାହିଁ। ସେ କେନାଲ ଆଜିକୁ ମରାମତି ହେଇକରି ହେଇଗଲା ଗୋଟେ 60 ବର୍ଷ। 60 ବର୍ଷ ଭିତରୁ ନାଇଁକି ଯେକୌଣସି କାମ ଯେଉଁଟା ହୋଇଛି ନେଇ ଭଲ ଭାବରେ ମରାମତି ହେଇପାରୁନାହିଁ। ଚାଷୀମାନେ ପାଣି ଭଲ ଭାବରେ ପାଇପାରୁନାହାନ୍ତି। ଏମିତି ଅସୁବିଧାରେ ବହୁତ ସମ୍ମୁଖୀନରେ ଚାଷୀମାନେ ବହୁତ ହଇରାଣ ହୋଇଯାଉଛନ୍ତି। ତାଙ୍କୁ ଯେଉଁ ପାଣି ଦେବା ପାଇଁ ଯେଉଁ ଏସ୍ଡିଓକୁ ବି ନେଇକି ଏସ୍ଡିଓକୁ ବାରମ୍ବାର ଫୋନ୍ କଲା ପରେ 2-3 ଦିନ ଭିତରେ ନେଇ ପାଖାପାଖି 15ଟା କଲ୍ ଯାଇଥିବ, କିନ୍ତୁ EMI ବି ନେଇକି ଫୋନ୍ ଟେକୁନାହାନ୍ତି। ବାଧ୍ୟ ହେଇକିରି ଆମେ ଯେଉଁ କେମିତି କଲେ ଆମରଟା ଏଇଟା ହାଇଲାଇଟ୍ ହେବ ବୋଲିକରି ଆମେ ଯେଉଁ ମିଡ଼ିଆ ବାଲାକୁ ଡାକିଛୁ। ଏଇ ଯେଉଁ ଲୋକଟା ଦିଆହେଇଛି ତାଙ୍କର ଇଏ ଦେଖିବା ପାଇଁ କେନାଲର, ଯେଉଁ ଆଗ ମୁଣ୍ଡରୁ ଯେଉଁମାନେ କେନାଲକୁ କାଟିକି ପାଇପ୍ ଲଗେଇକିନା ପାଣି ନେଉଛନ୍ତି, ଆଉ ତଳ ସାଇଡ଼ର ଲୋକ ନେଇକି ମୁଠେ ପାଇ ପାଣି ପାଇପାରୁନାହାନ୍ତି। ସେଟା ପାଇଁ ଏ ତଳ ସାଇଡ଼ର ଲୋକ ବହୁତ ଦୁଃଖିତରେ ଅଛନ୍ତି। ତାଙ୍କେ କହୁଛନ୍ତି, ଯେଉଁ ଲୋକ ପାଣି ପାଉଛନ୍ତି ତାଙ୍କେ ପଇସା ଦିଅନ୍ତୁ, ଆମେ ଯେଉଁ ପାଣି ମାଣ୍ଡି ନେଇକି ସେଇଟା ଆମେ ଜଳକର ପଇସା ଦେବୁ ନାହିଁ ବୋଲିକିରି ଲୋକ ଡିମାଣ୍ଡ କରୁଛନ୍ତି। ଏଟା ଆମେ ତହସିଲଦାରକୁ କିମ୍ବା ଏସ୍ଡିଓକୁ ଆମେ ଲିଖିତ ଆକାରରେ ସେମାନଙ୍କୁ ଜଣାଇବୁ। କିନ୍ତୁ ଆମ ନିରୀହ ଆଦିବାସୀ ଲୋକଙ୍କୁ ଯେଉଁ ପ୍ରକାର ହଇରାଣ କରି ଶିଷ୍ଟୁକୁ ବର୍ଷକୁ ଥରେ ପାଣି ନହେଲେ ବି ଲୋକଙ୍କର ଶିଷ୍ଟୁ ଆଦାୟ କରି ଲୋକଙ୍କୁ ନେଉଛନ୍ତି, ସେଟା ପାଇଁ ଆମ ଚାଷୀମାନେ ବହୁତ ଦୁଃଖିତ। ପାଣି ମାଡ଼ିଥିଲେ ନେଇକି ପାଣି ଦେଇ ଆମକୁ ପାଣି ମାଡ଼ିଥିଲେ ନେଇକି ଜଳକର ଦେବା ପାଇଁ ବାଧି ନଥାନ୍ତା। ସରକାର ଏତେ ଆମ ନିରୀହ ଆଦିବାସୀମାନଙ୍କୁ ଜୋର ଲୁଟ୍ କରି ମାହାରଣା କରି ଟଙ୍କା ଆଦାୟ କରି ନେଉଛନ୍ତି ଗରିବ ଲୋକର, ସେଟା ପାଇଁ ଆମେ ବି ବହୁତ ଦୁଃଖିତ।
ସିଙ୍ଗାରୀ ଡ୍ୟାମ୍ଟା ଆଜକୁ ଦୀର୍ଘ ଗୋଟେ 45 ବର୍ଷ ହେଲା ହେଇଛି। ଏଇ କେନାଲ ଉପରେ ତିନିଟା ପଞ୍ଚାୟତର ଲୋକ ନିର୍ଭରଶୀଳ। ଉମରକୋଟ ବ୍ଲକର ଅଛି ଗୋଟେ, ଝରିଗାଁ ବ୍ଲକର ଦୁଇଟା। ବର୍ଷା ଦିନ, ଖରାଦିନ ତ ଛାଡ଼ନ୍ତୁ, ବର୍ଷା ଦିନ ବି ପାଣି ଆସୁନି। ଆଉ ଆଜିକାଲି ଯେଉଁ ବର୍ଷା ପାଣି ଆସୁଛି, ସେ ବର୍ଷା ପାଣିଟା ଡୁମରଡ଼ା ମାନେ ଜିରୋ ଇଏରୁ ମିନିମମ୍ ଗୋଟେ 1.5 କିଲୋମିଟର ଆସୁଛି। ଆଉ ନ ଆଇବା କାରଣ ହେଉଛି ଯେ ଯେଉଁ ହିଡ଼ ଯାକ ଅଛି, ସେ ହିଡ଼କୁ ସମସ୍ତେ ପ୍ରାୟ ଗୋଟେ ଡ୍ୟାମ୍ରୁ କାରାଗାଁ ଏମ୍ଇ ସ୍କୁଲ ପର୍ଯ୍ୟନ୍ତ 20ରୁ 25 ବେଆଇନ ଭାବେ ସେଟାକୁ ଖୋଳି ଦେଇଛନ୍ତି। ଆଉ ଦେଖିବା ପାଇଁ ବି MI department କିଏ ନାହିଁ। ପୂର୍ବ ସରକାର ସମୟରେ ସେ ମାନେ ଗୋଟେ କର୍ମଚାରୀ ଆସୁଥିଲେ, ପିଅନ ଭାଇ, ତାଙ୍କେ ଡ୍ୟାମ୍ ଖୋଳୁଥିଲେ, ପାଣି ସୁଚାରୁ ରୂପେ ଗୋଟେ ଇଏ କାଟି କାଟି ସମସ୍ତଙ୍କୁ ପାଣି ଦେଉଥିଲେ। ଆଜି ଗୋଟେ ଦେଢ଼ ବର୍ଷ ହେଲାଣି, ମାନେ ଦୁଇ ପାଚି ଯିବ, କୌଣସି କର୍ମଚାରୀ ଆଜି ପର୍ଯ୍ୟନ୍ତ ଦେଖା ଦେଉନାହାନ୍ତି। ତା ବାଦେ 2023-24ରେ 55 ଲକ୍ଷ ଟଙ୍କାର କାମ ଆଇଲା, ରିପେୟାର କାମ। କାମ ଆଖି ଦୃଶ୍ୟ କିଛି ନାହିଁ, ନାକୁ ମାତ୍ର। ଏବେ ବି ଖରା ଟାଇମ୍ରେ ଠିକ୍ ବର୍ଷା ଷ୍ଟାର୍ଟିଂ ସମୟରେ ଜେସିବି ଆଣିକି ଯେଉଁଠି ଦରକାର ନାହିଁ ସେ ଜାଗାରେ କାମ କରିଛନ୍ତି, ଆଉ ଯେଉଁଠି ଅଳିଆ ଆବର୍ଜନା ଅଛି।
ଏବେ ବି ଆପଣ ଦେଖିବେ, କେନାଲଟା ପୁରା ଜଙ୍ଗଲ ଭଳିଆ ହେଇକି ଅଛି, ସେ କାମ କରୁନାହାନ୍ତି। ସୁବିଧା ଅସୁବିଧା ହେଲେ ଡିପାର୍ଟମେଣ୍ଟକୁ ଫୋନ୍ କଲେ ବି MI JE phone ଉଠାଉନାହାନ୍ତି, SDO ବି ଫୋନ୍ ଉଠାଉନାହାନ୍ତି। ଦେଖନ୍ତୁ, ପାଣି ଆସୁ ବା ନ ଆସୁ, ଆଜିକୁ ଏଇଭଳିଆ 5-6 ବର୍ଷ ହେଲାଣି ପାଣି ଆସୁନି, ତପରେ ବି ଜଳକର ଛାଡ଼ ହେଉନାହାନ୍ତି, କରୁନାହାନ୍ତି। ଆମେ କେତେ ଥର ତହସିଲଦାର ମହୋଦୟକୁ ବି ଲେଖିକି ଦେଇଛୁ, ହେଲେ ବି କିଏ ଛାଡ଼ୁନାହାନ୍ତି। ତାଙ୍କେ ମେନ୍ ହେଲା ଆମ ଏଇଟା ଆଦିବାସୀ ବହୁଳ, ସଦାବେଳେ ଆମର ଆଦିବାସୀ ଲୋକଙ୍କୁ ମୂର୍ଖ ବୋଲି ଭାବୁଛନ୍ତି। ଆଉ ଯେତେ ଡାକିଲେ କି କିଛି ପାଇଁ କଲେ ବି କିଛି ଆସୁନାହାନ୍ତି, ମାତ୍ର ଜଳକରକୁ ଜଳକର ନେଉଛନ୍ତି, କେନାଲ କାମ ବି କରୁଛନ୍ତି। ଠିକାଦାର ସହିତ ସେ ଅଫିସରମାନଙ୍କର ମଧୁଚନ୍ଦ୍ରିକା ଅଛି, ମିଳିମିଶି ପଇସା ଖାଇ ଦେଉଛନ୍ତି। ମାତ୍ର ପ୍ରତିବର୍ଷ ସିଙ୍ଗାରୀ ନଦୀକୁ ରିପେୟାର ଆସିଛି ବୋଲି କହୁଛନ୍ତି।
ମୋର ନାଁ ହେଉଛି ଗୁରୁବାର ମାଝୀ, କାରା ଗାଁର। ଯେ ଆମର ଅସୁବିଧା ବୋଇଲେ ସେ କେଲାନ ଗୋଟେ ପଡ଼ିଲେ 40-45 ବର୍ଷ ହେଇଗଲା। ସେ କେଲାନଟା ବର୍ଷା ବେଲା ତ ପାଣି ଆଇବାଟା, ସେ ବର୍ଷା ବେଲା ବି ଆମର ଏମ୍ ସ୍କୁଲ ଅଛି, ସେ ସ୍କୁଲରେ ଆସିକରି ସେ ବାଟେ ଏକା ସରିଯାଉଛି। ଆର୍ ସେ ଆମର ଗାଁକୁ ସେ ମାରିଆଗୁଡ଼ାରେ ପର୍ଯ୍ୟନ୍ତ ସେ ନାଲି ପଡ଼ା ହେଉଛି, ସେ ବାଟେ ଟିକେ ପହଞ୍ଚୁନାହିଁ, କିଛି ନାହିଁ। ପାଣି ନ ମାରିଲେ ବି ତ ସେ ଜଳକର ନେଉଛି। ଏଇ ବର୍ଷ ଆମେ ସେ ଜଳକର ଦେବୁ ନାହିଁ, କାଳେ ସିଷ୍ଟୁ ବୋଲିଲେ ସିଷ୍ଟୁ ଦିଆହେବ। ସେଟା ଆମର ଘାଗରର ମଇଳା ହେ, ସେଟା ଦିଆହେବ। ସେ ଜଳକର ହିସାବରେ ଆମେ ଦିଆହେବ ନାହିଁ ଏ ବର୍ଷ। ଏ ବର୍ଷ ଆମେ ଟିକେ ଟାଣ୍ଡାର ରଖିକରି ସେ ପାଣି ନ ମାରିଲେ କେମିତି କରି ଦେବୁ? ନାଇଁ, ଖରା ଚାଷ I, ଖରା ଚାଷ କ'ଣ ବାଟେ ଅଣ୍ଟଲା ନାହିଁ, ପାଣି ମାରିଲା ଲୋକ ବାନ୍ଧବେ ବୋଲିକରି ପୁଣି ଏଇଟା ସେଟା ବର୍ଷା ଚାଷ, ପାଣି ମାରିଲେ ଏକା ପାଣି ଆସିବ ଯେ ଏଇ ବାଟରେ ତ ପହଞ୍ଚୁନାହିଁ। ସେ ଏମ୍ ସ୍କୁଲ ପାଖରେ ସରିଯାଉଛି। ଏତିକି କହି।
ଉମରକୋଟରୁ ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।